ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ରହିଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ 300ଟି ରୋଗ ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ବରକୋଳି। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତଭଣ୍ଡା ଖାଇବା ଦ୍ୱାରା 300ଟି ରୋଗ ସମ୍ପୂର୍ଣ୍ଣ ଉପରେ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ସୋୟାବିନ୍ ଉତ୍ପାଦନ ହୋଇଥାଏ? Option A Uttar Pradesh, option B Odisha, option C Kerala, option D Madhya Pradesh. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶରେ ସବୁଠାରୁ ବେଶୀ ସୋୟାବିନ୍ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀର କେତୋଟି ଦାନ୍ତ ଅଛି? ଅପସନ୍ ଏ 30ଟି, ଅପସନ୍ ବି 20ଟି, ଅପସନ୍ ସି 29ଟି, ଅପସନ୍ ଡି 26ଟି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ। କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପାଳକ ପତ୍ର, ଅପସନ୍ ଡି ନିମ୍ବପତ୍ର। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ବେଲପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେଚା କେତେ ଡିଗ୍ରୀ ମୁଣ୍ଡ ବୁଲାଇପାରେ? Option A 270 degree, option B 180 degree, option C 300 degree, option D 360 degree. ଏହାର ସଠିକ୍ ଉତ୍ତର ହେଉଛି 270 ଡିଗ୍ରୀ ପେଚା ମୁଣ୍ଡ ବୁଲାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଅପସନ୍ ଏ ଚୀନ, option B Bhutan, option C Bharat, option D America. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଚୀନରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ଦ୍ୱାର ବୋଲି କୁହାଯାଏ? Option A Mumbai, option B Goa, option C Delhi, option D Chennai. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀକୁ ଭାରତର ଦ୍ୱାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନକାଳ କେତେ ବର୍ଷ? ଅପସନ୍ ଏ 15 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 15 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15 ବର୍ଷ ବିଲେଇର ଜୀବନକାଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇଲେ କିଡନୀ ତୁରନ୍ତ ଖରାପ ହୋଇଥାଏ? ଅପସନ୍ ଏ କଫିନ୍, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ପଖାଳ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କଫିନ୍ ଖାଇବା ମାତ୍ରକେ କିଡନୀ ତୁରନ୍ତ ଖରାପ ହୋଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଆପଣମାନଙ୍କ ପାଇଁ ନେଇ ଆସିବ ହେଲ୍ପଫୁଲ୍ ପ୍ରଶ୍ନ। କେଉଁ ଦେଶରେ ରାତିରେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Bharat, option B Pakistan, option C Norway, option D Australia. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ନରୱେ ଦେଶରେ ରାତିରେ ସୂର୍ଯ୍ୟ ଉଦୟ ହୋଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛୁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଏଜୁକେସନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଏଜୁକେସନ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।